ପିଣ୍ଡ ସକାଳୁ ଦୁଧ ବିକିବାକୁ ପଳେଇ ଆଇଲା।
ଇଏ ଷଣ୍ଢ କଣ ଆଜି ଏତେ ଗରମ?
ଏ ଷଣ୍ଢ ଷଣ୍ଢ ବୋଲି କାହିଁକି ରଡ଼ି ଛାଡୁଛୁ କିଲୋ ଜର୍ସି? ତୋର ଟିକେ ସାଧାରଣ ଶିଷ୍ଟାଚାର ନାହିଁ? କେମିତି ହବ? 24 ଘଣ୍ଟା ଗାଈ ଗୋବର ଗାଈ ମୂତରେ ଘାଣ୍ଟି ହେଇ ହେଇ ଜର୍ସି ଛଡା ଭଳିଆ ଦେଖାଯାଉଛି। ତୋର ଜ୍ଞାନ ଥିଲେ ସିନା ତୁ ଭଦ୍ର ଲୋକଙ୍କୁ ଭଦ୍ର ନାଁରେ ଡାକିବୁ।
ହଇରା ପଇସା ବାଡି ପଇସା ଷଣ୍ଢ, ମୁଁ କଣ ତ ଆଖିକି ଦର୍ଶି ଛଡ଼ା ଭଳିଆ ଦେଖାଯାଉଛି?
ଅନାନି, ପୁଣି ଷଣ୍ଢ। ମୋର ଯାହା ମନେ ହଉଛି, ଗାଈ ଗୁହାଳରେ ରହି ରହି ଷଣ୍ଢ ଛଡା ତତେ କିଛି ଭଲ ଦେଖାଯାଉନି ଲୋ ଜର୍ସି।
ସେମିତି ଚିଡୁଛୁ କାହିଁକି ମୋ ଷଣ୍ଢ?
ହଁ।
ଆଚ୍ଛା, ତୋ ନାଁଟା ଟିକେ କଣ କହିଲୁ ଷଣ୍ଢ?
ପଦ୍ମଶ୍ରୀ ଗୋପାଳ ଚରଣ ଗରାବଡୁ ଛୁଆଳ ସିଂ ବାବୁ।
ବାବୁ କଣ ତୋର ଏଡ଼େ ବଡ଼ ଲମ୍ବା ନା?
ତୁ ଜାଣିନୁ, ମୋର ସବୁ ଲମ୍ବା।
ସବୁ ଲମ୍ବା। ଆଚ୍ଛା, ତୋ ଗାଁଟା ଟିକେ କଣ କହୁଛୁ କହିଲୁ?
ଆଞ୍ଜିଅ ଭଣା କଣ କଣା ରେମୁଣା ଗୋଲେଇ ମାରିକଣା ଲମ୍ବା।
ତୋ ନାଁ ଠାରୁ ଗାଁ ଆହୁରି ଲମ୍ବା। ଆଚ୍ଛା, ତୋ ସାଙ୍ଗ ଟିକେ କଣ କହିଲୁ?
ଏ ମୋ ସାଙ୍ଗିଆ କଣ ତୁ ଜାଣିନୁ?
କାଇଁ, ତୁ କହୁନୁ।
ମୋ ସାଙ୍ଗିଆ ହେଲା ଷଣ୍ଢ ଆଉ ମୋ ନାଁ ହେଲା ଗୋପାଳ ଷଣ୍ଢ। ନାଜ ମାରୁଛି କି ନା?
ଷଣ୍ଢଟି?
ହଁ।
ଆଉ ମୁଁ ଷଣ୍ଢଟି, ତୁ ସେମିତି ଚିଡି ଯାଉଛୁ କାହିଁକି?
ଏ ଶୁଣ ଶୁଣ, ମୁଁ ଷଣ୍ଢ ହେଲେ ତୁ ବା ଜର୍ସି ଛଡା।
ତୋ ମୁଣ୍ଡ ଗଣ୍ଡି।
ମୋ ମୁଣ୍ଡ ଗଣ୍ଡି ହେଲେ ତୁ ହଉଛୁ ମା ମଶାଣି ଚଣ୍ଡୀ।
ହେ କଣ?
ଆଁ?
ଦୁନିଆରେ ସାରା ଲୋକେ ଜାଣିଛନ୍ତି ମୁଁ ହେଲି ଲଳିତା ଗୌଡୁଣୀ।
ଆଜି କଣ ବାଚସ୍ପତି ନା କଣ?
ତୁ କଣ ଗୋଟେ ନୂଆ ନାଁ ଦବୁ ଦର୍ଶି ଛଡ଼ା?
ହଁ।
ତୋ 14 ପୁରୁଷকে ଡାକିଲେ।
ମୋ 14 ପୁରୁଷ ଆଡକୁ ହାତ ବଢେଇବୁନି କହୁଛୁ, ବୁଝିଲୁ?
ତୋ 14 ପୁରୁଷ କଣ, ଦରକାର ପଡ଼ିଲେ ତୋ 27 ପୁରୁଷ ଗାଳି ଦେବା ଲୋକ ମୁଁ।
ହଁ। ନା ମୋ।
ଆରେ କଣ ବୋଲି ଭାବିଛୁ କି ମତେ? କ୍ଷୀର ଦବା କଥା ଜାଗା ଦେଖ, ନହେଲେ ଚାଲିଲେ।
ତୁ ସିନା ଗରମ ହେଇଗଲା ଲୋ। ଆଲୋ ନଳି ନଳି, ଆଲୋ ନଳି ଲୋ, ଆଲୋ ନଳି ଲୋ, ମୁଁ ତ ପୁରା ପୁରୀ ଗଲି ପଡ଼ିଲୋ, ମୁଁ ତ ପୁରା ପୁରୀ ଗଲି ପଡ଼ିଲୋ।
ଅଡି ପସନ୍ଦ କନ୍ତା ଶାଳୀ।
ମୁଁ କଣ ତୋ ଭଉଣୀ ଭଇତା? ଆଁ?
ଅଭଦ୍ର ଗୋଟେ ଚାରିଟା ପକେଇ ଚିହ୍ନିଛୁ।
ତୁ ଭାରି ଭଦ୍ରାମିରେ କଥାବାର୍ତ୍ତା କରୁଛୁ ଆଉ ବାଡି ପଶା ତୁ ଗଣିକା ଗୋଟେ ଗାଉଁଲି ଭାଷା ଚଲେଇଛି ଆଉ।
ଅଛି ପିଲାଟା କହିଲା କେତେ ଗଳି ଲଳିତା।
ଆଉ କଣ, ଆଉ ଶାଳୀ କାହାକୁ କହନ୍ତି? ତୋ ଭଉଣୀ ବାହା ହେଇଥିଲେ ମୁଁ ତୁ ହେଇଥାନ୍ତୁ ମୋ ଶାଳୀ।
କ୍ଷୀର ନବା କଥା କେମିତି କଣ?
ଆଉ ଯାଉନୁ, ଏମିତି ଗରମ କାହିଁକି ହଉଛୁ? ଦେ, 1.5 ଲିଟର ଦେ।
ଓଇ, 1.5 ଲିଟର କଣ ପାଇଁ ମ?
ଆ କହିଲିଆ, ଗାଁରୁ ଆସିବା ଦିନ ଠାରୁ ବାବୁଙ୍କ ମନ ଭଲ ନଥିଲା। ଦୁଧ ପିଇବେ କଣ, ସେଇ ଯୋଗୁରୁ ଦୁଧ କମେଇ ଦେଇଥିଲି। ବାବୁକୁ ବର୍ତ୍ତମାନ ଭୀଷଣ ଜ୍ୱର, ବିଛଣାରୁ ଉଠି ପାରୁନାହାନ୍ତି, ପାଟିରେ କିଛି ଦେଇ ପାରୁନାହାନ୍ତି। ଭାବୁଛି ଦୁଧ ଟିକେ ଅଧିକା ପିଆଇ ଦେଲେ ବଡିଟା ହିଟ୍ ହବ। ଆଉ ତୁ ତ ହିଟ୍ ହଉଛୁ, ଦବୁ କଣ?
ହେଲା, ହେଇଠି କେମିତି ହେବିନି ମ? ତୁ ମତେ ଆଗରୁ କହିଲୁନି ବାବୁଙ୍କ ଦେହ ଭଲ ନାହିଁ, ବାବୁଙ୍କୁ ଜ୍ୱର ବୋଲି ମୁଁ ବୁଝି ଯାଇଥାନ୍ତି ଦେଖା।
ଯାହା କହିଲ ନଳି, ତୋ ଦୁଧକୁ ଯିଏ ପିଇଛି ମଧୁକୁ ବି ଭୁଲି ଯାଇଥିଲା।
ମଦ?
ହଁ।
କହିଲେ ଷଣ୍ଢ, ତୁ କଣ ମଦ ଫଦ ପିଉଥିଲୁ ନା କଣ ବା?
ତୁ ଜାଣିନୁ, ବାକାଡି ଲେମନ ଏଇ ଦୁଧ କଲର।
ସେଇଟା କଣ ବା?
ଏଇ ଟାଇପର ଦେଖାଯାଏ ସେ ବୋତଲଟା, ତାକୁ ପିଉଥିଲି, କୁର୍ମି ମରିଯାଇଛି।
ମଦ ପିଇଲେ?
ହଁ।
ଛି।
ଆଉ କଣ କରିବି, ସେ ଆଉ ଛାଡ଼ିଦେଲି। ଆଉ ଇଲୋ, ଇଏ ଆଇଁଷିଣିଆ ଗନ୍ଧଉଛି, ଘୁଷୁରୀ ଦୁଧ କିଲୋ। ଯାହା ଦଉଛୁ ଦେ, ଟଙ୍କା ନଉଛୁ, ଭଗବାନ ସଇଲେ ହେଲା, ତୁ ଯାହା ଦେ।
ଏଠି ଷଣ୍ଢ, ଶୁଣ ଶୁଣ, ଏଇଠି ଅନେଇଲୁ, ତୁ ବାବୁଙ୍କୁ ଯାଇ କହିବୁ ଏଇ ମାସରେ ମତେ 5000 ଟଙ୍କା ଆଡଭାନ୍ସ ଦେବେ।
କାହିଁକି, ହଲାଣ୍ଡ ଯିବୁ କି ନା?
ହଲାଣ୍ଡ? ଆରେ ସେଇଟା କୁଆଡ଼େ ବା?
ହଲାଣ୍ଡ ଜାଣିନୁ, ଗାଉଁଲି ଲୋକ ଜାଣିବୁ କୋଉଠୁ? ଲାଗାଲାଣ୍ଡ ପାଖରେ ହଲାଣ୍ଡ।
ଆରେ କି ବାଟ ଲାଗାଲାଣ୍ଡ ହଲାଣ୍ଡ।
ହଁ।
ଅନେଇଲୁ, ସେ ନିୟମକ କଳା ବୈଶାଖୀଟା ଆଲେ ମୋ ଗୁହାଳରୁ ଫାଳେ ନେଇଯାଇଛି।
ହଁ। ହଁ?
ସେଇଆକୁ ମୁଁ ମରାମତି କରିବି।
ଆଲୋ, କାଳ ବୈଶାଖୀ ତ ଗୁହାଳରୁ ଫାଳେ ଭାଙ୍ଗି ଯାଇଛି।
ହଁ ପରା, ଆଲେ ତ ବାଡି ପଶା ଧୂମକେତୁ ଆଲେ ମୋରି ଗୁହାଳଟା ଉପରେ ଆଖି ପଇଲା।
ନଳିଲୋ, ତୋ ଉପରେ କେମିତି ଆଖି ପଡିନି ସେଇ କଥା କହଲୋ। ତା ନହେଲେ ମୋ ଭୂତ ପିଣ୍ଡ ଫାଟି ଯାଇଥାନ୍ତା ଲୋ ଲଳି। ବିଶ୍ୱାସ କରିବୁନୁ, ମାନେ ଏମିତି ଗୋଟେ ତତେ ମୁଁ ଭଲ ପାଇଯାଇଛି। ପଡେ ଦୁଧ ସରଗରା ଖାଇଯାଉଛି, ବଳ ହେଇଗଲା।
କଥା ମଝିରେ ମତେ କେତେବେଳେ କୁଣ୍ଢେଇ ପକେଇ ସାରିଲାଣି।
ଆଁ? କହ।
ବାବା କହିବି ଟଙ୍କା ଦେବେ।
ବାବୁ କଣ ଟଙ୍କା ଦେବେ? ଟଙ୍କା ମୁଁ ଦେବି, ତୋ ଗୁହାଳ ମରାମତି ମୁଁ କରିବି।
ଏତେ ମରାମତି କଲା ନା ତୁ?
ବେ ପରୀକ୍ଷା କରି ଦେଖ।
ଚାଲବେ, କେତେବେଳେ କୁଆଡ଼େ ଧୂମକେତୁ ଆସିବ, ତୁ ଉଡ଼ିଯିବୁ ତ ନିଜକୁ ନିଜେ ସମ୍ଭାଳେ।
ବେ 28 ବର୍ଷର ପରାଙ୍ଗ ପୃଷ୍ଠ ସୁସ୍ଥ ସବଳ ଯୁବକ, ଅନେଇଲୁ, ପିଟିଦେବି, ଲୁହାକୁ ଚୋବେଇକିରି ଖାଇବି।
କାଇଁ କଣ ମୁଣ୍ଡ ଜମା ଗରମ କର, ଭିତରକୁ ଯା ଜଲ୍ଦି।
ନାଇଁ, ଏ ଶଳା ଗରମ ହେଇଗଲାଣି, ଆଉ କଣ କରିବା? ନଡ଼ି ନଡ଼ି ଲୋ, ତୁ ଟିକେ ଅଲଗା ବେଳେ ଆସୁନୁ।
କଣ ବେ? ଅଲଗା ବେଳେ କୋଉ ବେଳେ ମ?
ଉଦୁଦିଆ ଖରା ବେଳେ 12ଟା ବେଳେ ଆସୁନୁ।
କଣ ପାଇଁ?
ବାବୁ ଅଫିସ ପଳେଇଥିବେ, ତୋର ଗୁହାଳ କାମ ସରିଥିବ, ତୁ ଆମ ବାଥରୁମରେ ଗାଧେଇ ପାଧେଇ ସଫା ହେଇକି ପଳେଇବୁ।
କାଇଁ, ମୁଁ କଣ ପୁକୁରରେ ଗାଧେଇ ସଫା ହଉନି ନା କଣ?
ଏଟା ପାଗଳିଟା ନା କଣ? ପୋଖରୀରେ ଗାଧେଇବା, ବାଥରୁମରେ ଗାଧେଇବା। ଶୁଣୁ, ବାଥରୁମକୁ ପଶିଯିବୁ, କବାଟକୁ ବନ୍ଦ କରିଦେବୁ, ତାପରେ ଦେହରୁ ଲୁଗାପଟା ସବୁ ଖୋଲିଦେବୁ, ସାୱାର ତଳେ ଠିଆ ହେଇଯିବୁ, ଗୋବର ଗନ୍ଧ ପୁରା ସଫା।
ଏ ଷଣ୍ଢ, ମୁଁ ତ ପୁରା ସଫା ହେବି, ତତେ ତ ଲାଭଟା ମିଳିବ।
ହଁ,
ତୁ କାହିଁକି ସେ ଉଡୁଦିଆ ଖରାପ 12ଟା ବେଳେ ମତେ ତୋ ବାଥରୁମ ଡାକୁଛୁ ମୁଁ?
ମତେ ଲାଭ ମିଳିବ କଣ? ବାଥରୁମ କବାଟକୁ ଶାବଳରେ କଣା କରିଦେବି ଆଉ।
ଶାବଳରେ କଣ କାହିଁ କରିବା?
ନା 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 ନା, ଇଏ ଗାଧୁଆ ପାଧୁଆ ବେଳେ ତୋର ଯଦି ମନ ହବ ମତେ ଡାକିବାକୁ, ଗୋଟେ ସ୍ନେହରେ ଡାକିବୁ।
ମୋର କଣ ମନ ହବ?
ମୁଁ କଣ? ଶୁଣୁ, ଦି ଜଣ ଯାକ ବାଥରୁମକୁ ପଶିଯିବା, କବାଟକୁ ବନ୍ଦ କରିଦବା। ଅନାଇଲୁ, ତୋର ଲାଇଫକୁ ମୋର ସ୍ୟାଣ୍ଡେଲ ତୁ ଲଗଉଥିବୁ ମୋ ଦେହରେ, ମୁଁ ଲଗଉଥିବି ତୋ ଦେହରେ। ଗୋଟେ ବଡି ସ୍ପ୍ରେ ଅଛି, ଭାରି ହିଟି, ମରାମରି ହବା। କହିଲୁ କେତେ ବଢିଆ ଲାଗିବ ଜର୍ସି।
ତାପରେ ତ ଷଣ୍ଢ ଦର୍ଶି ଲଡା ଲଡି ହବା ନୁହଁ।
ତୁ ଯାହା କହ, ଦୁଧ ପିଇକି ପଛେ ତୋ ମୁଣ୍ଡରେ ବହୁତ ମସଲା ଅଛି।
ହେ, ଯା।
ହଉ ଲ ହଉ, ଏମିତି କାଳ ବୈଶାଖୀ ଆଉଥାଉ, ତ ଗୁହାଳକୁ ଭାଙ୍ଗୁଥାଉ, ମରାମତି ହଉନଥାଉ ଲୋ ଜର୍ସି।
ଇଏ ଟୋକାଟା କିଛି ମନ୍ଦ ନୁହଁ, ହେଲେ ୟା ବାଥରୁମକୁ ମୁଁ ଆସିବିନି। ଇଏ ଷଣ୍ଢ ଯିବ ମୋ ଗୁହାଳକୁ।
ଆଉ ମୁଁ କୁଆଡ଼େ ଯିବି କିଲୋ?
ଆରେ, ଏଇଟା କିଏ ଲୋ?
କାଇଁ ଲୋ, ମୋ ଏରିଆରେ ତ ପାଦ ତ ପାଦ, ତୋ ପାଦରେ ଧୂଳି ବି ଟିକେ ଛାଟୁନା।
ହେ ଭଗବାନ, ତମକୁ ପରା 60 ହେଲାଣି ଭଳିଆ ବୁଢା ହାତୀ।
60 ହେଇନି ଲୋ, 3 କମ ଅଛି। ଆଧାର କାର୍ଡ ଭରି ଦେଇକି ପେନସନ ନଉଛି। ଆରେ ବୁଢା ହାତୀ କଣ ଡାକୁଛୁ? ବ୍ରଜ ବିହାରୀ ହାତୀ ଡାକୁନୁ। ଆଉ ଯଦି ବ୍ରଜ ବିହାରୀ ହାତୀ ନ ଡାକି ପାରୁଛୁ, ସ୍ନେହରେ ବରଜୁ ବୋଲି କହୁନୁ।
ତମର ଆଉ ଅଛି ନା?
ଫିତା ପକେଇଲେ ମାପ ପାଇବ।
ବୟସ ବା। ହଉ ହେଲା ବୈଜୁ ବାବୁ। ଆଚ୍ଛା, ତେମେ ମତେ ଆଗ ଗୋଟେ କଥା କହିଲ।
କହୁନୁ କହୁନୁ, କହ।
ମୁଁ ଯେତେବେଳେ ଯୋଉଠିକି ଯୁଆଡେ ଯେମିତି ଯାଉଛି, ତମେ କାହିଁକି ଶୁଙ୍ଘି ଶୁଙ୍ଘି ସେଇଠିକି ଚାଲି ଯାଉଛ କୁହନି? କାହିଁ ମତେ ନ ଦେଖିଲା କଣ ତମର ଗୁଣ୍ଡା ଗଳୁନି?
ରାତିରେ ଜମା ନିଦ ହୁଏ। ଖାଲି ତୋରି କଥା ଭାବି ଭାବି।
ଓଇ, ତୁ କାହିଁକି ମୋ କଥା ରାତିରେ ଭାବୁଛୁ? ଚିହ୍ନୁଛୁ ନା ମତେ? ତୋ ମୁହଁ ଫଟେଇ ଦେବି।
ସେ କାମ ପାଇଁ ନୁହେଁ। ରାତି ପାଇଲେ କେମିତି ତୋ ପାଖରୁ କ୍ଷୀର ନେବି, ଏଇ କଥା ଭାବି ଭାବିକି ଜମା ନିଦ ହଉନି। ଆଉ ଏଇ ଦେଖୁନୁ, ଏତେ ସକାଳୁ ଯଦି ତୋ ଗୁହାଳ ଘରେ ପହଞ୍ଚିଲା ବେଳକୁ ତୁ କଣ ଅଛୁ? ଖୋଜି ଖୋଜି ବୁଲି ବୁଲି ଚାଲି ଚାଲି ସେଠୁ ଏଠି, ଏଠି ସେଠି, ଏଇଠି ଭେଟ ହେଲା। ଦେନ୍ ଦେନ୍ ତୋ କ୍ଷୀର ଦେନି, ମୁଁ ପାଟିରେ ନେଇଯାଏ ଦେନି।
ଦେନି ଦେନି। ଆରେ ଦେଖୁଛ ପରା, ତମରି ଆଖି ସାମ୍ନାରେ ସେ ଟୋକା ସବୁ ତକ କ୍ଷୀର ନେଇ ଚାଲିଗଲା।
ଆଉ ମୁଁ ସେ କଥା ଜାଣିନି ଲୋ, ତୁ କପଟ କରନା ଲୋ, ମୁଁ ତୋରି କ୍ଷୀର ପିଇବି। ବରଂ ଲିଟର ପିଛା 2 ଟଙ୍କା ଅଧିକା ଦେବି, ହେଲେ ତୋ କ୍ଷୀର ମୁଁ ପିଇବି।
ଓଇ, ଲିଟର ପିଛା ତୁ କାହିଁକି 2 ଟଙ୍କା ଦେବୁ? କଣ ପାଇଁ ଦେବେ?
ବେଶୀ ଦରକାର ପଡ଼ିଲେ 3 ଟଙ୍କା ଦେବି, ଆଉ ଯଦି ଦରକାର ପଡ଼େ 5 ଟଙ୍କା ପର୍ଯ୍ୟନ୍ତ ମାଟିକି, ହେଲେ ତୋ କ୍ଷୀର ପିଇବି।
ଇଏ ବୟସରେ ତୁ ଏତିକି ହଉଥିଲା, ବାଡ଼ି ତ ବୟସ ତ କେତେ କଣ ହଉଥିବୁ।
ଏ ସେ କଥା କହିବାକୁ ସମୟ କାହିଁ ନା, ତୋ କ୍ଷୀରକୁ ନେଇକି ଗରମ କରି ପିଇବା ପାଇଁ ବେଳ କାହିଁ। ଅବଶ୍ୟ ଗରମ କ୍ଷୀର ପିଇବା ପାଇଁ ମତେ ବହୁତ ବଢିଆ ଲାଗେ। ଗରମ କ୍ଷୀର ପିଇଦେଲେ ନା ବଡି ପୁରା ଗରମ ହେଇଯାଏ।
ହେ ଭଗବାନ, ବାଡ଼ି ପଛରେ ବୁଢା ବୟସରେ ଏତିକି ଗରମ ହଉଛି ଲୋ।
ଏଇ ମନ କଥା କହିଦେଲୁ ଲୋ। ମୁଁ ବା ସେଇ କଥା ଭାବେ ଭାବେ ଲୋ, ମୁଁ ତ ଭାବେ, ଏତେ ଭାବେ ଯେ ତତେ ଦେଖିଲେ ମନେ ପଡ଼େନି, ତୁ ଗଲା ପରେ ମନେ ପଡ଼େ। ମୁଁ ତତେ ଏଇଆ କହନ୍ତି, ତୋ ଜର୍ସି ଗାଈ ପାଖରୁ ତୁ ଯେତେ କ୍ଷୀର କଲେକ୍ସନ କରୁଛୁ, ତୁ ବୁଲି ବୁଲି ବାଣ୍ଟିବାକୁ ଯାନା, ସବୁ କ୍ଷୀର ମତେ ଦେଇଦେ, ମୁଁ ଚଲେଇକି ଯିବି।
ମରିବୁ ନା କଣ ମ?
କି
ମୋ ଗୁହାଳ ଦେଖିଛୁ ନା?
ତୋ ଗୁହାଳକୁ ତୁ ଛୋଟ କରିଦଉନୁ।
ମାନେ?
ଆମେ ଦୁଇ, ଆମର କେହି ନାହିଁ। ମୋ କଥା ପରେ ତୋ କ୍ଷୀର